ନ୍ୟୁଜ୍ ଓଡ଼ିଆ ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଅନିତା। ରାୟ ଦେଲେ ସହରୀ ଭୋଟର, 5 ବର୍ଷ ପାଇଁ ବାଛିଲେ ସହରୀ ନେତାଙ୍କୁ। ବଢ଼ିବନି ବିଜୁଳି ଦର, ଡିଜିଟାଲରେ ବିଲ୍ ପଇଠ କଲେ 3% ରିହାତି। ବାଲି ମାଫିଆ ସବୁ ସୀମା ଟପିଗଲା। ବିଞ୍ଝାରପୁର ବୋମା ମାଡ଼ରେ ଜଗୁଆଳି ଜୀବନ ଗଲା। ଜାତିସଂଘ ଭୋଟିଂରୁ ପୁଣି ଦୂରେଇଲା ଭାରତ। ରୁଷ କବ୍ଜାରେ ଇଜିୟମ୍ ସହର। ଉତ୍ତରପ୍ରଦେଶ ନିର୍ବାଚନ ବିଜେପି ବିଧାୟକମାନେ ଗୁରୁବାର ଯୋଗୀ ଆଦିତ୍ୟଙ୍କୁ ବିଧାୟକ ଦଳର ନେତା ଭାବେ ଚୟନ କରିଛନ୍ତି। ପାଣିକୋଇଲିରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ଜଳ ଓ ବନ ଦିବସ ପାଳିତ ହୋଇସାରିଛି। ଧର୍ମଶାଳା ବ୍ଲକ ଚୋରାମୁହାଁ ପଞ୍ଚାୟତ ହଳଦେଇଶୁଣୀ ମନ୍ଦିରରେ ପରିସରରେ ଯାଜପୁର ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀ ସଂଘର କାର୍ଯ୍ୟକାରୀ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାବେ ମିନତୀ ସେନାପତି ବୁଧବାର ଦିନ ଦାୟିତ୍ୱ ଗ୍ରହଣ କଲେ। ଯାଜପୁରର ଅଗ୍ରଣୀୟ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଆହ୍ୱାନ ପକ୍ଷରୁ ଶହୀଦ ଦିବସ ସାମ୍ବାଦିକ ବିଶ୍ୱଜିତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତରେ ବୋମା ମାଡ଼ରେ ମୃତ ଯୁବକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ, ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ନିଯୁକ୍ତି ଓ ଅଭିଯୁକ୍ତ କଠୋର ଦଣ୍ଡ ଦେବା ଦାବିରେ ରାସ୍ତାରୋକ। ବିଞ୍ଝାରପୁର ପୋଲିସର କର୍ତ୍ତବ୍ୟରେ ଅବହେଳା ନିମନ୍ତେ ଏସ୍ଆଇସି କନ୍ଦୁରୀ ଚରଣ ଦାସ ଚାକିରିରୁ ନିଲମ୍ବିତ। ଯାଜପୁର ପୌର ନିର୍ବାଚନ ସରିଲା। ଯାଜପୁର ବିଧାୟକ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମତଦାନ ସାବ୍ୟସ୍ତ କରିବା ପାଇଁ ଧାଡ଼ିରେ ଛିଡ଼ା ହେଲେ। ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ଯାଜପୁର ସହରବାସୀଙ୍କୁ ଧନ୍ୟବାଦ ଦେଲେ ଭବପ୍ରସାଦ ଦାସ। ବ୍ୟାସନଗର ପୌର ନିର୍ବାଚନରେ ଭୋଟ ଦେବାକୁ ପହଞ୍ଚିଗଲେ ରାଜ୍ୟ ସରକାରଙ୍କ ମୋ କଲେଜ ଅଧ୍ୟକ୍ଷ ଆକାଶ। ଟ୍ୱିଟରରେ ଆନନ୍ଦ ମହିନ୍ଦ୍ରାଙ୍କ ପ୍ରଶଂସା। ଭୁବନେଶ୍ୱରରେ ନିରନ୍ତର ଖଣିଜ ଉତ୍ତୋଳନ ଏବଂ ପରିବେଶ ଅନୁକୂଳ କାର୍ଯ୍ୟ ଶୈଳୀ ପାଇଁ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡକୁ ସମ୍ମାନଜନକ ପୁରସ୍କାର। ୟୁଟ୍ୟୁବ୍ ଚ୍ୟାନେଲ ବିକିବା ନାଁରେ ଠକେଇ, ଅନଲାଇନ୍ ଗେମ୍ ଫ୍ରି ଫାୟାରରେ ବନିଲେ ସାଙ୍ଗ। ପାଣିକୋଇଲିଆ ବରିଷ୍ଠ ନାଗରିକ ମଞ୍ଚର ବୈଠକ। ବାରବାଟୀରେ ଦୋଳ ମେଲଣ। ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀଠାରେ ବହୁ ପୁରାତନ ବାରବାଟୀ ପଞ୍ଚାୟତର ମେଲଣ ଅନୁଷ୍ଠିତ ହୋଇଯାଇଛି। ଆଜି ପାଇଁ ଏତିକି। କାଲି ପୁଣି ଏଇ ଟାଇମରେ ହିଁ ଦେଖାହବ। ରହିଲି।